ମୋ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଚେକ୍ ବାଉନ୍ସ କେସ୍ ବିଷୟରେ ଟିକେ ଡିସ୍କସନ୍ କରିବା। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍, ପ୍ରତ୍ୟେକ ଲୋକମାନେ ଏହା ସହ ପ୍ରାୟତଃ ଜଡ଼ିତ। ଯେମିତି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, 144 କେମିତିକା ଇନିସିଏଟ୍ ହୁଏ, 144 ଡ୍ୟୁରେସନ୍ କ'ଣ, 144ର ମାନେ ତା'ର ପାୱାରଟା, ଗ୍ରାଭିଟିଟା କେତେ, ସେମିତି ଆଜି ଆମେ ଚେକ୍ ବାଉନ୍ସ କେସ୍ ବିଷୟରେ ଡିସ୍କସନ୍ କରିବା ପିଲାମାନେ। ବନ୍ଧୁଗଣ ଦେଖନ୍ତୁ, ଚେକ୍ ବାଉନ୍ସ କେସ୍ରେ ଏଠି ଦୁଇ ଜଣ ବ୍ୟକ୍ତି, ଜଣେ ଲୋକ ଟଙ୍କା ଦେଇଛି, ଜଣେ ଲୋକ ଟଙ୍କା ନେଇଛି। ଯିଏ ଟଙ୍କା ଦେଇଛି ସେ କ'ଣ କରିଛି? ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ମାନେ ଅନଲାଇନ୍ରେ ତା ପାଖକୁ ପଠେଇଛି କି? ଏହା ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ବ୍ୟକ୍ତି ଟଙ୍କା ଦେଇଥିଲା ଏବଂ ଯେଉଁ ଲୋକ ଟଙ୍କା ଦେଇଥାନ୍ତା, ମାନେ ଫେରସ୍ତ କରିଥାନ୍ତା, ସେ ଚେକ୍ ଦେଇଥିଲା, ସେ ଚେକ୍ ତାର ବାଉନ୍ସ ହେଇଗଲା ଇନସଫିସିଏଣ୍ଟ ଫଣ୍ଡ ଯୋଗୁଁ, ବା ସିଏ ଚେକ୍ ମାନେ କ'ଣ ଆମର ଯେଉଁ ଚେକ୍ର ଯେଉଁ ସିଗ୍ନେଚର ମିସମ୍ୟାଚ୍ କରୁଛି, ଜାଣିକି ସେ ଗୋଟେ ମାନେ ଅକ୍ଷର ଅଲଗା ଲେଖିଥିଲା, ସେ କହୁଛି ନା ଏଇ ସିଗ୍ନେଚର ମୋର ନୁହେଁ। ତ ଏମିତି ବିଭିନ୍ନ ପ୍ରକାର ସବୁ ଯୁକ୍ତି କରୁଛନ୍ତି। ତ ଏଇଭଳି କ୍ଷେତ୍ରରେ ଯେଉଁ ଲୋକମାନେ ଟଙ୍କା ଦେଉଛନ୍ତି, ସେମାନେ ଗୋଟେ କଥା ସମସ୍ତେ ମନେ ରଖିବା ଉଚିତ ଯେ ଯିଏ ଟଙ୍କା ଦେଉଛି, ଜଣେ ବ୍ୟକ୍ତିକୁ ଧାର ଉଧାର ସ୍ୱରୂପ ଦେଉଛି, ଅନ୍ତତଃ ସେ ଚେକ୍ ତ ରଖିବ। କେବଳ ଚେକ୍ ରଖିଦେଲେ ଯେ ଆମେ ଚେକ୍ ବାଉନ୍ସ କେସ୍ରେ ସେ ଲୋକକୁ ଆମେ ଭିଡ଼ି ଟଙ୍କା ଆଦାୟ କରିଦେବା, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ମୋର ଅଭିଜ୍ଞତାରେ ମୁଁ କହୁଛି। ଦେଖନ୍ତୁ, ସେ ଲୋକ ଅନ୍ତତଃ ଯେଉଁ 40,000 ବା 50,000 ବା 30,000 ବା 60,000 ବା ଲକ୍ଷେ ଯାହା ଦେବ, ତାକୁ ସିଏ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁ, ମାନେ ତା ମୋବାଇଲରୁ ସିଏ ଅନ୍ତତଃ ସିଏ ଫୋନ୍ପେ କରୁ। ତା ବାଦେ ସେ ଯେଉଁ ଇନକମ୍ ଟ୍ୟାକ୍ସ ଦେଖାଉଥିବେ, ସେ ଇନକମ୍ ଟ୍ୟାକ୍ସ IT ରିଟର୍ଣ୍ଣରେ ଶୋ କରନ୍ତୁ ଯେ ଅମକ ବ୍ୟକ୍ତିକୁ ମୁଁ ଏତିକି ଟଙ୍କା ଅମକ ଦିନ ଦେଇଥିଲି। ତାର ସୋର୍ସ ଅଫ୍ ଇନକମ୍ କ'ଣ, କେଉଁ ସୋର୍ସରୁ ସିଏ ଏତିକି ଟଙ୍କା ପାଇଥିଲେ ବା ଜମା କରି ରଖିଥିଲେ, ନିଜ ପାଖରେ ସଞ୍ଚିତ କରି ରଖିଥିଲେ ଏବଂ ସେ ସେଇ ବ୍ୟକ୍ତିକୁ ସେଇ ଟଙ୍କା ଉଧାର ଦେଲେ। ଏ ସବୁ ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଆମେ ଭାବୁଛେ ଜଣେ ଲୋକ ଟଙ୍କା ନେଉଛି ତ ଠିକ୍ ଅଛି, ଚେକ୍ ରଖିଦେଲେ। ଆରେ ଚେକ୍ ରଖିଲା ପରେ ଏମିତି ବର୍ତ୍ତମାନ ମାନେ ଗୋଟେ ଗୋଟେ କେସ୍ ହେଉଛି, ଚେକ୍ ତୁମ ପାଖରେ ଅଛି, ସେ ବାଉନ୍ସ ଚେକ୍ଟା ଗୋଟିଏ, ଏବଂ ଯେଉଁ ବ୍ୟାଙ୍କରୁ ବାଉନ୍ସ ହେଇକି ଆସିଛି ସେ ରିଟର୍ଣ୍ଣ ମେମୋ ମଧ୍ୟ ଆପଣଙ୍କ ପାଖରେ ଅଛି, ସବୁ ଥାଇକି ମଧ୍ୟ ସେସନ୍ସ କୋର୍ଟ ମନା କରୁଛନ୍ତି, ତାକୁ ଖାରଜ କରିଦେଉଛନ୍ତି ଯେ ନା, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହୁଛନ୍ତି। ଏମିତି ଏଇ ମାସ ଦେଖନ୍ତୁ, ଏଇ ଜଷ୍ଟ ମାନେ କିଛି ଦିନ ତଳେ 25 July 2025, ମାନେ ଏଇ 2025 ମସିହାର ଜୁଲାଇ 25 ତାରିଖ ଦିନ ଏମିତି ଗୋଟେ ଐତିହାସିକ ରାୟ ଏକ ସେସନ୍ସ କୋର୍ଟ ମାଧ୍ୟମରେ ମିଳିଛି ଯେ ଯଦି ଟଙ୍କା ଦେଇଥିବା ବ୍ୟକ୍ତି, ଯେ କମ୍ପ୍ଲେନାଣ୍ଟ ବର୍ତ୍ତମାନ ଯିଏ ଟଙ୍କା ଦେଇଥିବା ବ୍ୟକ୍ତି ଯଦି ସତେ ସେ ଦେଖେଇ ପାରୁନାହାନ୍ତି, ସଫିସିଏଣ୍ଟ ଦେଖେଇ ପାରୁନା, ମାନେ କଜ୍ ଦେଖେଇ ପାରୁନାହାନ୍ତି ଯେ ମୁଁ ଏଇ ଉପାୟରେ ଟଙ୍କା ସଞ୍ଚିତ କରିଥିଲି, ମୋର ସୋର୍ସ ଅଫ୍ ଇନକମ୍ ଏହା, ଏଇ ଉପାୟରେ ମୁଁ ଟଙ୍କା ସଞ୍ଚିତ କରିକି ବା ରୋଜଗାର କରିକି ମୋ ପାଖରେ ମୁଁ ସଞ୍ଚୟ କରି ରଖିଥିଲି ଏବଂ ଉକ୍ତ ବ୍ୟକ୍ତିଙ୍କୁ ଏହି ଉପାୟରେ ଦେଇଥିଲି, ଯଦି ଏହା ଦେଖେଇ ପାରୁନାହାନ୍ତି ତାହେଲେ ଯେତେ ପ୍ରମାଣ ଥିଲେ ମଧ୍ୟ ତାହା ବଳବତ୍ତର ହେଉନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଦେଇଥିବା ବ୍ୟକ୍ତି ଲସ୍ରେ ପଡ଼ୁଛନ୍ତି। ଏମିତି ଏକ ଐତିହାସିକ ରାୟ ଏବେ ଜଷ୍ଟ ଏଇ 25 ଜୁଲାଇ 2025 ମସିହାରେ ଆସିଥିଲା, ଅତି ଅଦ୍ଭୁତ ରାୟ। କିନ୍ତୁ ମୁଁ ଏଠି ଏତିକି କହିବି, ଯଦି ଟଙ୍କା ଦେଇଥିବା ବ୍ୟକ୍ତି ଯଦି ଉପଯୁକ୍ତ ଓକିଲଙ୍କୁ ଧରିବେ ତାହେଲେ ସେ ନିଶ୍ଚିତ ଜିତିବେ। କାରଣ ସେ ଯୁକ୍ତି କରିବାକୁ ପଡ଼ିବ ଯେ ଏଠି ତମ ଚେକ୍, ତମେ ମୋଠୁ ଟଙ୍କା ନେଇନ ବୋଲି କହୁଛ, ଟଙ୍କା ନେଇଥିଲ, ଚେକ୍ ଦେଇଥିଲ ମୋତେ, ବର୍ତ୍ତମାନ କହୁଛ ଯେ ନାଇଁ ମୁଁ ତୁମଠୁ ଏକ ପଇସା ମଧ୍ୟ ମୁଁ ନେଇନାହିଁ। ଠିକ୍ ଅଛି, ତାହେଲେ ଚେକ୍ ମୋତେ କେଉଁଥିପାଇଁ ତୁମେ ଦେଇଥିଲ? ଏଇ ଯେଉଁ ଚେକ୍ଟି ମୁଁ ତୁମ ରଖିଛି, ଏଇ ଚେକ୍ଟିକୁ ମୁଁ କାହିଁକି ତୁମଠାରୁ ପାଇଥିଲି, କେଉଁ ବାବଦରେ ପାଇଥିଲି, କ'ଣ ପାଇଁ ପାଇଥିଲି, ତୁମେ ମୋତେ ଚେକ୍ କ'ଣ ପାଇଁ ଦେଇଥିଲ? ଏ ସମସ୍ତ ଯଦି ପ୍ରଶ୍ନ ଯଦି ମାନେ କ୍ରସ୍ ଏକ୍ଜାମିନେସନ୍ ସମୟରେ ତାଙ୍କର ଓକିଲ ଯଦି ମନେକର ପଚାରିବା ପଚାରି କରି ତାକୁ ପ୍ରମାଣିତ କରିଦେଇ ପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଟଙ୍କା ମିଳିବ ହିଁ ମିଳିବ। ଆହୁରି ଗୋଟେ କଥା, 271D ଆମର ଯେଉଁ ଆମର IT return କରୁଛେ, ସେ ଇନକମ୍ ଟ୍ୟାକ୍ସ ଲ ଅନୁସାରେ ଯଦି ଜଣେ ଲୋକ 20,000 ଟଙ୍କାରୁ ଅଧିକ ଟଙ୍କାର କୌଣସି ଲୋକକୁ ଋଣ ଦେଇଛି, ତାହେଲେ ସେ ନିଶ୍ଚିତ ଭାବରେ ତାର IT return ଏହାକୁ ଶୋ କରିବାକୁ ବାଧ୍ୟ। କେଉଁ ଉପାୟରେ ମୁଁ ଏ ଟଙ୍କାକୁ ରୋଜଗାର କରିଥିଲି, ସେ ଲୋକକୁ ମୁଁ ଏହାକୁ କେମିତି ବାବଦରେ ଦେଇଥିଲି, ଏଇ ବାବଦରେ ମୋର ଯେଉଁ ରୋଜଗାର ହେଇଥିଲା ତାପରେ ସେ ଟ୍ୟାକ୍ସ ଦେଇଛନ୍ତି ନା ନାହିଁ, ଏ ସମସ୍ତ ଦେଖିଲେ 271D ଅନୁସାରେ ମଧ୍ୟ ସେ ଲୋକ ଯିଏ ଦେଇଥିବ ଟଙ୍କା ତା ନାଁରେ ବି କେସ୍ ଲାଗିଯିବ। ଠିକ୍ ଅଛି, ଏମିତି ଗୋଟେ କେସ୍ ମଧ୍ୟ ହେଇଥିଲା। ଜଣେ ଲୋକ ଜଣଙ୍କୁ ଦେଇଥିଲା 5 ଲକ୍ଷ ଦେଇଥିଲା, 5 ଲକ୍ଷ ଯେତେବେଳେ ଦେଇଥିଲା ସିଏ କ'ଣ କରିଛି ନା IT return ଏହାକୁ ଶୋ କରିନାହିଁ। ତ ତାଙ୍କର ଯିଏ ନେଇଥିଲା ଟଙ୍କା, ସେ ଲୋକର ଓକିଲ ଏହାକୁ କୋର୍ଟରେ କ୍ରସ୍ ଏକ୍ଜାମିନେସନରେ ଦୋହରାଇଲେ ଯେ ଆପଣ ଏହାକୁ IT ରିଟର୍ଣ୍ଣରେ ଶୋ କରିନାହାନ୍ତି, କେଉଁ ଉପାୟରେ ଆପଣ ଏଇ ଟଙ୍କା ରୋଜଗାର କରିଥିଲେ ବୋଲି। ତେଣୁ 271D I ଯେଉଁ ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏଇ ଲ ଅନୁସାରେ ଆପଣ ଜରିମାନା ଦେବାକୁ ବାଧ୍ୟ। ଠିକ୍ ଏଇଠି ଗୋଟେ ମୁଣ୍ଡ ଆମେ ଖଟେଇବା, ଠିକ୍ ଅଛି, ଆରେ ଜରିମାନା ମୁଁ ଦେବି, ଠିକ୍ ଅଛି, କିନ୍ତୁ ଯିଏ ନେଇଛି ଟଙ୍କା ସିଏ ତା ଜରିମାନା ଦେବ ନା, ସିଏ ବି ତା ଜରିମାନା ଦେବ। କିନ୍ତୁ ସେ ଲୋକ କହୁଛି ଯେ ମୁଁ ତୁମଠାରୁ 5 ପଇସାଟିଏ, ଏକ ପଇସା ମଧ୍ୟ ମୁଁ ନେଇନାହିଁ। ଏଠି ପ୍ରଶ୍ନ ଉଠିଲା ଯେ ତୁମେ ତାହେଲେ ଚେକ୍ କେଉଁଥିପାଇଁ ଦେଇଥିଲ? ଚେକ୍ ତ ଦେଇଥିଲ ଯଦି, ଏଇ ଯେଉଁ ପୁଣି ସେ ଏପରି ଅନ୍ୟ ଲୋକ ଅଛନ୍ତି, ସେମାନେ କହିବେ ଯେ ଆଜ୍ଞା ଏଇ ଯେଉଁ ଚେକ୍ ମୁଁ ଦେଇଥିଲି, ମୁଁ ତାଙ୍କୁ ଟଙ୍କା ଦେଇଦେଇଛି, ଟଙ୍କା ଦେଇଦେଲି, କିନ୍ତୁ ସେ ମୋତେ ଚେକ୍ ଫେରିଲେ ନାହିଁ। ଆପଣ କହିବେ ଠିକ୍ ଅଛି, ତୁମେ ଟଙ୍କା ତାଙ୍କୁ ଦେଲ, କିନ୍ତୁ ତୁମେ କାହିଁକି ତୁମର ବ୍ୟାଙ୍କରେ ଡିପୋଜିଟ୍ କଲ? ଯେହେତୁ ତୁମେ ଚେକ୍ ଦେଇଥିଲ, ତୁମେ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ ସେ ଚେକ୍ଟାକୁ ଲଗେଇଥାନ୍ତେ, ତାଙ୍କେ ଚେକ୍ଟାକୁ ମାନେ ଟଙ୍କାକୁ ଇନକେସ୍ କରିଥାନ୍ତେ। ତେଣୁ ଏଇଠି ଗୋଟେ ପଚରାଯିବ, ଆପଣ କ'ଣ ପଢ଼ିଛନ୍ତି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସମୟରେ ସମ୍ବନ୍ଧରେ ଅବଗତ ଅଛନ୍ତି ନା ନାହିଁ, ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ଉଭୟ ପକ୍ଷର ଓକିଲ ଏହାକୁ ଶିଖିବା କଥା। ଆମେ ମନ ଇଚ୍ଛା ଜଣେ ଲୋକର ଚେକ୍ ବାଉନ୍ସ କେସ୍ଟି ଧରିଦେବା, ଯଦି କୌଣସି ଓକିଲ ଧରିଦେବେ, ଯଦି ସେମିତି ଯଦି ସମ୍ପୂର୍ଣ୍ଣ ଅଭିଜ୍ଞ ନଥିବେ ସିଏ, ତାହେଲେ ଯେଉଁ ଲୋକର ଧରିଲେ କେସ୍ ସେ ଲୋକ ହାରିବ ହିଁ ହାରିବ। ଏହା ସମ୍ପୂର୍ଣ୍ଣ ସତ୍ୟ। ଏମିତି ଅନେକ କେସ୍ ହେଇଛି। ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏଇ ଭିଡ଼ିଓ ଶୁଣିଲା ପରେ ଆପଣମାନେ 5 ଜୁଲାଇ 2025 ମସିହାର ଯେଉଁ ସେସନ୍ସ କୋର୍ଟର ଐତିହାସିକ ରାୟ, ଯେ ପ୍ରମାଣିତ ସେ କରିପାରୁନାହାନ୍ତି ଯିଏ ଟଙ୍କା ଦେଇଛନ୍ତି, ମାନେ କମ୍ପ୍ଲେନାଣ୍ଟ ପ୍ରମାଣିତ କରିପାରୁନାହାନ୍ତି ବା ତାଙ୍କ ଓକିଲ ପ୍ରମାଣିତ କରିପାରୁନାହାନ୍ତି, ଇଏ ଯେଉଁ ଟଙ୍କା ଇଏ ଦେଇଥିଲା ସେ ଯେଉଁ ଆମର ଆରୋପିକୁ ମାନେ ଅଭିଯୁକ୍ତଙ୍କୁ ଦେଇଥିଲା, ସେ ଅଭିଯୁକ୍ତଙ୍କର ଓକିଲ ପଚାରୁଛନ୍ତି, ମହାଶୟ ଆପଣ ଟଙ୍କା ଦେଇଥିଲେ ବୋଲି କହୁଛନ୍ତି, ଠିକ୍ ଅଛି, ଯଦି ତାହା ସତ୍ୟ ଆପଣ ଦେଖାନ୍ତୁ, ସଫିସିଏଣ୍ଟ ରିଜନ୍ ଦେଖାନ୍ତୁ, କେଉଁ ଉପାୟରେ କେଉଁ ସୋର୍ସ ମାଧ୍ୟମରେ ଆପଣ ଏତେ ଟଙ୍କା 5 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ସେଇ 5 ଲକ୍ଷ ଟଙ୍କା ଯେଉଁ ରୋଜଗାର କରିଥିଲେ, ତାପରେ ଆପଣ IT return ଦେଖେଇଛନ୍ତି ନା ନାହିଁ, IT ରିଟର୍ଣ୍ଣରେ ଏହାକୁ ଶୋ କରୁଛନ୍ତି ନା ନାହିଁ, ଟୋଟାଲ କେଉଁ ଉପାୟରେ ଆପଣ ଏହାକୁ ରୋଜଗାର କରିଥିଲେ, ସେ ସୋର୍ସ ଅଫ୍ ଇନକମ୍ଟାକୁ ଆପଣ ଶୋ କରନ୍ତୁ। ଏମିତି କେସ୍ରେ ଯିଏ ଟଙ୍କା ଦେଇଛି ସେ ପ୍ରକୃତରେ ଟଙ୍କା ଦେଇଥିଲା, ଏହା ପ୍ରମାଣ କୋର୍ଟ ବି ହୃଦୟଙ୍ଗମ କରୁଛନ୍ତି, ହଁ ଦେଇଥିଲା ଲୋକ, କିନ୍ତୁ ଆଇନତଃ ଆରେ ଆମେ ତ ସମସ୍ତେ ଆଇନର ଦାସ, ସମସ୍ତେ ଆଇନର ତ ବନ୍ଧା ହେଇଛେ ନା, ସେଇ ଅନୁସାରେ ସିଏ ତାକୁ ଖାରଜ କରିବାକୁ ବାଧ୍ୟ ହେଲେ। ଏଇ ଐତିହାସିକ ରାୟକୁ ସମସ୍ତେ ନେଟ୍ରେ ଆପଣମାନେ ସର୍ଚ୍ଚ କରନ୍ତୁ, ପଢ଼ନ୍ତୁ, ସମସ୍ତେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ ଯେ ଜଣେ ଲୋକ ଟଙ୍କା ଦେଉଛି, ସେ ଭାବୁଛି ମୋର ଚେକ୍ ସେ ଲୋକ ମୋତେ ଇସ୍ୟୁ କରିଛି, ମୋ ଟଙ୍କା ବ୍ୟାଙ୍କରେ ରଖିଲା ଭଳିଆ ମୋର ବର୍ତ୍ତମାନ ଟଙ୍କା ଅଛି, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଯେଉଁ ଲୋକ ଟଙ୍କା ନେଉଛି ଯିଏ, ଅନ୍ତତଃ ଦେଉଥିବା ଲୋକ ତାକୁ ଅନଲାଇନରେ ତାକୁ ଟଙ୍କା ଦିଅନ୍ତୁ ବା ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିଦିଅନ୍ତୁ ବା ତା ଖାତାକୁ ଆଙ୍କ ଖାତାରୁ ବ୍ୟାଙ୍କରୁ ଯାଇକି ଟ୍ରାଞ୍ଜାକ୍ସନ୍ କରନ୍ତୁ, ମାନେ ପଠାନ୍ତୁ ତାଙ୍କ ଖାତାକୁ, ଆଟଲିଷ୍ଟ ଗୋଟେ ଶୋ ରହିବ, ଗୋଟେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ରହିବ। ଅନଲାଇନରେ ଆପଣ ଫୋନ୍ପେ କରୁଛନ୍ତି ମାନେ it is nothing but an electronic evidence, ଗୋଟେ ବଡ଼ ଶକ୍ତ ଡକୁମେଣ୍ଟାରୀ ଏଭିଡେନ୍ସ ଆପଣଙ୍କ ପାଖରେ ରହିଲା, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଗୋଟେ ରହିଲା ଯେ ତାକୁ ଆପଣ ଟଙ୍କା ଦେଇଥିଲେ। ପଛେ ପୁଣି ଆସିବ ଯେ ଆପଣ କେଉଁ କେଉଁ ମାଧ୍ୟମରେ ଏତେ ଟଙ୍କା 5 ଲକ୍ଷରୁ 6 ଲକ୍ଷ ବା 7 ଲକ୍ଷ, 8 ଲକ୍ଷ, 9 ଲକ୍ଷ ଟଙ୍କା ଆପଣ ଯେଉଁ ଦେଇଥିଲେ, ସେଇ ଯେଉଁ ଟଙ୍କା ରୋଜଗାର କରିଥିଲେ ତାର ସୋର୍ସ ଅଫ୍ ଇନକମ୍ କେଉଁ ଉପାୟରେ ଆପଣ ଇନକମ୍ କରିଥିଲେ, ତାହା ସେଟା ସେକେଣ୍ଡାରୀ ଥିଙ୍ଗ, ସେଟା ପଛେ ଆସିବ। କିନ୍ତୁ ସବୁଯାକ ସେ ମୁଣ୍ଡରେ ଭର୍ତ୍ତି କରନ୍ତୁ ଯେ ଟଙ୍କା ସୁଧକୁ ଦେଉଛନ୍ତି, ସମସ୍ତ କଥାକୁ ସେ ହଜମ କରନ୍ତୁ, ହୃଦୟଙ୍ଗମ କରନ୍ତୁ, କରିକିନା ସେ ଟଙ୍କା ଜଣେ ଲୋକକୁ କରଜ ଦିଅନ୍ତୁ। ନହେଲେ ଆପଣ ଭାବୁଥିବେ ହଁ କେତେ କଷ୍ଟ ଆଜ୍ଞା, ଟଙ୍କାଟିଏ ରୋଜଗାର ଯିଏ କରୁଛି ସେ ଜାଣିଛି ତାର କଷ୍ଟ କ'ଣ, ଯିଏ ନେଉଛି ନେଲା ତ ସିଏ ନେଲା, ଚେକ୍ଟି ଇସ୍ୟୁ କରିଦେଲେ ଆପଣ ଭାବିଲେ ଯାହା ହଉ ମୋ ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ଅଛି, ମୋର ସୁଧ ବଢ଼ୁଛି, ମୁଁ ପାଇବି ତାଠୁ କେତେବେଳେ ହେଲେ, କିନ୍ତୁ ଆପଣ ହଇରାଣ ହେଇଗଲେ। ଠିକ୍ ଅଛି, ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଉଠିବ, ଯଦି ଜଣେ ଲୋକର ଚେକ୍ ବାଉନ୍ସ ହେଇଗଲା କ'ଣ କ'ଣ କାରଣ ଥାଇପାରେ ନା ଇନସଫିସିଏଣ୍ଟ ଫଣ୍ଡ, ମାନେ ସେ ଲୋକର ଖାତାରେ ଯିଏ ଟଙ୍କା ନେଇଛି ତା ଖାତାରେ ଟଙ୍କା ନାହିଁ, ବାଲାନ୍ସ ନାହିଁ, ସଫିସିଏଣ୍ଟ ବାଲାନ୍ସ ନାହିଁ, ଏକ ଗ୍ରାଉଣ୍ଡ। ଦୁଇ ହେଲା କ'ଣ, ସେ ଖାତାକୁ ହୁଏତ ବନ୍ଦ କରିଦେଇଛି, ପୁରା ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଲା ତା ଖାତାକୁ। ତିନି କ'ଣ, ଖାତାକୁ ଅଚଳ ତ କରିଦେଇଛି। ତିନି ତୃତୀୟ ଗ୍ରାଉଣ୍ଡ କ'ଣ ଦେଖେଇବ ସିଏ ନା, ତୃତୀୟ ଗ୍ରାଉଣ୍ଡ ହେଇପାରେ ଯେ ସେ ଟଙ୍କା ହୁଏତ ବ୍ୟାଙ୍କକୁ ଠିକ୍ସେ ପେମେଣ୍ଟ କରୁନାହିଁ। ଏକ ତ ଟଙ୍କା ଡିପୋଜିଟ୍ କରୁନାହିଁ। ଧର 4 ଲକ୍ଷ ଟଙ୍କା ସିଏ ତାର ଚେକ୍ ଦେଇଥିଲା, 2 ଲକ୍ଷ ଟଙ୍କା, ଆଉ 2 ଲକ୍ଷ ଟଙ୍କା ଦୁଇ ତିନି ଥର ଯଦି ବାନ୍ଧି ଦିଅନ୍ତା, ଅନ୍ତତଃ 4 ଲକ୍ଷ ହେଲା ପରେ ଚେକ୍ଟା ସେ ଲୋକ ଲଗାଇବ, ସେ ତାର ସେ ପାଇଯାଆନ୍ତା, ଇନକେସ୍ କରନ୍ତା ନାହିଁ। ସେଇଟା ମନେକର କରୁନାହିଁ। ଇଏ ତ ଗ୍ରାଉଣ୍ଡ ଗୋଟେ ହେଲା। ତାପରେ ଯେଉଁ ଲୋକ ଟଙ୍କା ଦେଇଥିଲେ, ଯଦି ସେ ଟଙ୍କା ଫେରି ପାଇଲେ ନାହିଁ, ତାଙ୍କ ଚେକ୍ ବାଉନ୍ସ ହେଇଗଲା, ସେ ଚେକ୍ ବାଉନ୍ସ ଚେକ୍ ସାଥିରେ ଗୋଟେ ରିଟର୍ନ ମେମୋରାଣ୍ଡମ୍ ସେ ବ୍ୟାଙ୍କରୁ ସେ ପାଇଥିବେ। ସେଥିରେ ସବୁ ଲେଖା ହେଇଥିବ ଯେ କେଉଁଥି କାରଣରୁ କ'ଣ ହେଲା, କ'ଣ ହେଲା, କାହିଁକି ଚେକ୍ଟି ବାଉନ୍ସ ହେଇଛି। ଦେଖନ୍ତୁ ବନ୍ଧୁଗଣ, ଏଠି ମନେ ରଖନ୍ତୁ, ଯେଉଁମାନେ ଟଙ୍କା ଦେଉଛନ୍ତି, ଯଦି ଚେକ୍ ବାଉନ୍ସ ହେଉଛି, ତେବେ ଯେଉଁଦିନ ଚେକ୍ ବାଉନ୍ସ ହେଲା ସେଇଦିନ ଠାରୁ ଠିକ୍ ଏକ ମାସ ମଧ୍ୟରେ ଆପଣ ଗୋଟିଏ ଓକିଲ ନୋଟିସ୍, ମାନେ ଲିଗାଲ ନୋଟିସ୍, ତାକୁ ରିମାଇଣ୍ଡ କରନ୍ତୁ ସେ ପଠେଇକି ଯେ ଯିଏ ଟଙ୍କା ଆଣିଥିଲା ଅଭିଯୁକ୍ତଙ୍କୁ, ଯେ ଆପଣଙ୍କୁ ଆମେ ଆୱେର କରିଦେଉଛୁ, ଆୱେର ମାନେ ରିମାଇଣ୍ଡ କରିଦେଉଛୁ, ସଚେତନ କରିଦେଉଛୁ ଯେ ଆପଣ ଟଙ୍କା ନେଇଥିଲେ, ଉପଯୁକ୍ତ ଦିନରେ ଆପଣ ଟଙ୍କା ଦେଲେ ନାହିଁ, ଚେକ୍ ବର୍ତ୍ତମାନ ବାଉନ୍ସ ହେଇଯାଇଛି, ଅତି ଶୀଘ୍ର କୌଣସି ମତେ ଆପଣ ମୋତେ ଟଙ୍କା ପରିଶୋଧ କରିଦିଅନ୍ତୁ। ଏମିତି ମଧ୍ୟ ହେଇଛି, ଗୋଟେ ଚେକ୍ ମୋର ବାଉନ୍ସ ହେଇଗଲା, ଚେକ୍ ବାଉନ୍ସ ହେଲା ପରେ ଆପଣ ଜଣେଇଲେ, ସେ ଲୋକ ଆସି ଆପଣଙ୍କୁ କହିଲା ଆଉ ଥରେ ତୁ ଚେକ୍ ଲଗା, ଆପଣ ଚେକ୍ ଲଗାଇଲେ, ସେ ଚେକ୍ ପୁନର୍ବାର ସେକେଣ୍ଡ ଟାଇମ୍ ବି ବାଉନ୍ସ ହେଇଛି। ସେମିତି ମଧ୍ୟ ହେଇଛି, ଆପଣ ଦୁଇଥର ବି ଚେକ୍ ଲଗାଇ ପାରିବେ। ୱାନ୍ସ ବାଉନ୍ସ ହେଇଗଲା, ପୁଣି ତାକୁ ସେ ଚେକ୍ଟା ପୁଣି ଆପଣ ଲଗାଇବେ ବ୍ୟାଙ୍କରେ, ପୁଣି ବାଉନ୍ସ ହେଲା ଯେତେବେଳେ ଆଉ ସେ ଲୋକ ଆପଣ ବିଶ୍ୱାସ କରିବେ ନାହିଁ। ସଙ୍ଗେ ସଙ୍ଗେ ଚେକ୍ ବାଉନ୍ସ ଚେକ୍ ପାଇବାର ଏକ ମାସ ମଧ୍ୟରେ ତା ପାଖକୁ ଗୋଟେ ଓକିଲ ନୋଟିସ୍ ପଠାନ୍ତୁ। ଓକିଲ ନୋଟିସ୍ ଯେତେବେଳେ ପଠେଇଲେ ଆପଣ, ଓକିଲ ନୋଟିସ୍ ପଠେଇବାର 15 ଦିନ ପୂର୍ବରୁ ସେ ଲୋକ ନାଁରେ କେସ୍ କରନ୍ତୁ ନାହିଁ। ତାହେଲେ ପ୍ରିମାଚ୍ୟୁର ହେଇ, ମାନେ ପ୍ରିମାଚ୍ୟୁର କେସ୍ ମାନେ କ'ଣ ଯେ ଆପଣ ସଫିସିଏଣ୍ଟ ସମୟ ତାକୁ ଦେଲେ ନାହିଁ। ଅନ୍ତତଃ 15 ଦିନ ଦିଅନ୍ତୁ ସମୟ। ପୁଣି ଆପଣ ଓକିଲ ନୋଟିସ୍ ପଠେଇଲେ ବୋଲି କ'ଣ ବା ପ୍ରମାଣ ଅଛି, ସେଥିପାଇଁ ମଧ୍ୟ ଆପଣ ଟିକେ ସଜାଗ ହେଇଯାଆନ୍ତୁ। ଆପଣଙ୍କ ଓକିଲଙ୍କୁ କୁହନ୍ତୁ, ସେ ଆପଣଙ୍କ ମୋବାଇଲ ମାଧ୍ୟମରେ ବା ତାଙ୍କ ମୋବାଇଲ ମାଧ୍ୟମରେ ସେ ଲୋକକୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ହିସାବରେ ଗୋଟେ SMS କରନ୍ତୁ, ଭଏସ୍ SMS କରନ୍ତୁ ଯେ ମୋର କ୍ଲାଏଣ୍ଟର ଟଙ୍କା ନେଇଥିଲେ, ତାଙ୍କର ଚେକ୍ ବର୍ତ୍ତମାନ ଯେଉଁ ସେ ପାଇଥିଲେ, ଆପଣଙ୍କ ଚେକ୍ଟି ବାଉନ୍ସ ହେଇଯାଇଛି ଡ୍ୟୁ ଟୁ ଇନସଫିସିଏଣ୍ଟ ଫଣ୍ଡ, ଆପଣ ବା ଖାତାକୁ କ୍ଲୋଜ୍ କରିଦେଇଛନ୍ତି, ବିଭିନ୍ନ ଆଳ ଦେଖି ଆପଣ ଖେଳୁଛନ୍ତି, you are playing with my client. ତେଣୁ ଅତି ଶୀଘ୍ର ଆପଣ you are requested and you are made aware that please ତାଙ୍କୁ ଟଙ୍କା ଦେଇଦିଅନ୍ତୁ। ଏଇଟା ଅନ୍ତଃ କୋର୍ଟରେ ଆପଣ ଶୋ କରିପାରିବେ ଯେ ଯେଉଁଦିନ ମୁଁ ବାଉନ୍ସଡ ଚେକ୍ ପାଇଲି, ତାର ଏକ ମାସ ମଧ୍ୟରେ ମୋ ଓକିଲଙ୍କ ମାଧ୍ୟମରେ ମୁଁ ଭଏସ୍ SMS ହେଉ ବା ମେସେଜ ହେଉ ତାଙ୍କ ପାଖକୁ ପଠେଇଛି ମୋବାଇଲ ଫୋନ୍ ମାଧ୍ୟମରେ। ନାଇଁ ଯଦି ଆପଣ କମ୍ପ୍ଲେନ୍ ମାନେ ଯେଉଁ ଲିଗାଲ ନୋଟିସ୍ଟିକୁ ପଠେଇଛନ୍ତି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ, ତାର ଦେଖେଇବେ, ରିସିପ୍ଟ ଦେଖେଇବେ, ଦେଖନ୍ତୁ ଆଜ୍ଞା, ଅମୁକ ତାରିଖ ଦିନ ମୁଁ ରିସିପ୍ଟ ପଠେଇଥିଲି, ଦେଖନ୍ତୁ ଏଠି ମାନେ ରେଜିଷ୍ଟର୍ଡ ପୋଷ୍ଟରେ ପଠେଇଥିଲି ଗୋଟେ ରିମାଇଣ୍ଡର ଯେ ଆପଣ ମୋ ଟଙ୍କା ଦେଇଦିଅନ୍ତୁ ବୋଲି, ଚେକ୍ ବାଉନ୍ସ ହେଇଛି ବୋଲି, ହେଇ ଦେଖନ୍ତୁ ଆଜ୍ଞା ମୋ, ତାହେଲେ ପ୍ରମାଣିତ ହେଇଯିବ ଯେ ଆପଣ ପ୍ରକୃତରେ ସେ ଲୋକକୁ ଠକୁନାହାନ୍ତି, ତାକୁ ଜଣେଇଛନ୍ତି। ଚେକ୍ ଯେଉଁଦିନ ବାଉନ୍ସ ହେଲା, ବାଉନ୍ସ ଚେକ୍ର ପ୍ରାପ୍ତି ମାନେ ପ୍ରାପ୍ତ କରି ପାଇବାର 15 ଦିନ ମଧ୍ୟରେ ବା 20 ଦିନ ମଧ୍ୟରେ ତାକୁ ଆପଣ ଜଣେଇଛନ୍ତି, ଆଉ ଆପଣ ତାକୁ 20 ଦିନ ବି ସମୟ ଦେଇଛନ୍ତି। After the completion of 15 days, ଆପଣ ଯେଉଁଦିନ ଲିଗାଲ ନୋଟିସ୍ ପଠାଇବାର 15 ଦିନ ହେଇଗଲା, ସେଇ ଲିଗାଲ ନୋଟିସ୍ ପଠାଇବାର ଏକ ମାସ ହିସାବ କରୁନାହାନ୍ତି, ଏକ ମାସ ମଧ୍ୟରେ ଆପଣ ନିକଟସ୍ଥ ଯେଉଁ ମାନେ ନିକଟସ୍ଥ ମାନେ କ'ଣ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଚେକ୍ ବାଉନ୍ସ ହେଲା ସେଇ ଜୁରିସଡିକ୍ସନ୍, ସେ ଏରିଆରେ ଆପଣ କେସ୍ ସିଭିଲ୍ କୋର୍ଟରେ ଗୋଟେ ସିଭିଲ୍ ସୁଟ୍ କରିବେ, NI Act under section 138 of NI Act, Negotiable Instrument Actor section 138 ଅନୁସାରେ ଗୋଟେ କେସ୍ କରିବେ। ଯଦି ପ୍ରମାଣିତ ହେଲା ସେ ଲୋକ ଟଙ୍କା ଦେବ। ଯଦି ଧରନ୍ତୁ ଆପଣ ତାକୁ ନୋଟିସ୍ ପଠାଇଲେ, ସେ ଲୋକ କେବେ ହେଲେ ନୋଟିସ୍ରେ ଦସ୍ତଖତ କରିବ ନାହିଁ ଯେଉଁ ପାଇଲା ସେ କୋର୍ଟ ତରଫରୁ। ଯଦି ସେ ଦସ୍ତଖତ କଲା, ଦସ୍ତଖତ କରି ଆପଣ ପାଇଲେ ଯେ ହଁ ସେ ଲୋକ ଦସ୍ତଖତ କରିଛି, ପୁଣି ସେକେଣ୍ଡ ଟାଇମ୍ ସେ କୋର୍ଟରେ ଆପିୟର ହେଲେ ନାହିଁ, ଡିସୋବିଡ଼ିଏନ୍ସ ଅଫ୍ ଲରେ ପଡ଼ିଲେ, କୋର୍ଟ ଆଇନ ଅବମାନନା କଲେ ବୋଲି, ତାପରେ ପୁଣି ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେବ। ୱାରେଣ୍ଟ ଆସିଲା ପରେ ଆସିଲେ ସିଏ ପ୍ରମାଣିତ ସିଦ୍ଧ ହୋଇଗଲା ଟ୍ରାଏଲ୍ ସମୟରେ ଯେ ପ୍ରକୃତରେ ଆପଣ ଟଙ୍କା ଦେଇଛନ୍ତି, ସୋର୍ସ ଅଫ୍ ଇନକମ୍କୁ ଆପଣ ଶୋ କରିପାରୁଛନ୍ତି ଯେ ଏଇ ସୋର୍ସରେ ମୁଁ ଏଇ ଟଙ୍କା ରୋଜଗାର କରିଥିଲି, ୟା ପରେ ମଧ୍ୟ ମୁଁ IT return ମାନେ ଟ୍ୟାକ୍ସ ବି ଦେଇଛି, ପ୍ରମାଣିତ ହେଇଗଲା, ତାହେଲେ ସେ ଲୋକ ଏକ ବର୍ଷ 138 under section 138 of NI Act ତାକୁ ଏକ ବର୍ଷ ସଜା ହେବ, ସିଏ ଆପଣଙ୍କୁ ଟଙ୍କା ଦୁଇ ଗୁଣା ଟଙ୍କା ଦେବ। ଏତଦ୍ ବ୍ୟତୀତ ଯାହା ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଛି ଓକିଲ ଧରିବାରେ, ଓକିଲ ଆପଣ ଧରିଲେ ଯାହା ଟଙ୍କା ଖର୍ଚ୍ଚ ହେଇଛି ସେ ବାବଦରେ ଯିବା ଆସିବା ଗାଡ଼ି ଖର୍ଚ୍ଚ ସମସ୍ତ ପ୍ରକାର ଖର୍ଚ୍ଚ ମଧ୍ୟ ଆପଣ ଗୋଟେ ମେମୋ ବନେଇବେ, ବନେଇକି କୋର୍ଟରେ ପେସ୍ କରିବେ, ମୋର ଏତିକି ଟଙ୍କା ଖର୍ଚ୍ଚ ହେଇଛି ଏଇ କେସ୍ ଦ୍ୱାରା ବା ଏଇ କେସ୍ ଯୋଗୁଁ, ସେ ଟଙ୍କା ମଧ୍ୟ ଆପଣଙ୍କ ରିକଭରି ହେବ।
କିନ୍ତୁ ଏତିକି ଆମେ ମନେ ରଖିବା ଯେ ଯେଉଁଦିନ ବାଉନ୍ସ ଚେକ୍ ଆମେ ପାଇଲେ, ସେଇଦିନ ଠାରୁ ଠିକ୍ ଏକ ମାସ ମଧ୍ୟରେ ଓକିଲଙ୍କ ମାଧ୍ୟମରେ ଲିଗାଲ ନୋଟିସ୍ ପଠାନ୍ତୁ। That two registered post ଯଦି ପଠାଇଥିବେ ବୋଲେ ଆପଣ ସେଇ ରିସିପ୍ଟଟାକୁ ରଖନ୍ତୁ ବା ଅନଲାଇନରେ ଭଏସ୍ SMS କରନ୍ତୁ ବା ମୋବାଇଲରେ ଯେଉଁ କଥାବାର୍ତ୍ତା ହେଇଥିବେ ତାର ଗୋଟେ ରେକର୍ଡ଼ିଂ ବି ଆପଣ ରଖନ୍ତୁ। ଏଇଟା କୋର୍ଟରେ ଆଟଲିଷ୍ଟ ଶୋ କରିପାରିବେ। ଯେଉଁଦିନ ଲିଗାଲ ନୋଟିସ୍ ପଠାଇଲେ ତାର 15 ଦିନ ପରେ ହିଁ କେସ୍ କରନ୍ତୁ। 15 ଦିନ ପୂର୍ବରୁ କେସ୍ କଲେ ତା ପ୍ରିମାଚ୍ୟୁର ବୋଲି ଘୋଷିତ ହେବ, କେସ୍ ଲଢ଼ିବାଟା ଭାରି କାଠିକର ପାଠ ହେଇଯିବ। ତାପରେ ଯିଏ ଟଙ୍କା ଦେଇଛି, ଦେଇଥିବା ଲୋକର ଓକିଲ ସଜାଗ ହୁଅନ୍ତୁ ଯେ କେମିତି କୋଶ୍ଚିନ୍ ପଚାରିବେ ସେ ଲୋକକୁ। ସେ ଲୋକ ଯିଏ ନେଇଛି ଟଙ୍କା, ତାଙ୍କ ଓକିଲ ଯଦି ଯୁକ୍ତି ଦେଖାଇବେ ଯେ ନାଇଁ, ଏହାକୁ ସେ ଦେଇନଥିଲା, ଆର୍ ଦେଇନଥିଲା ମାନେ ଚେକ୍ଟା ତ ଉଡ଼ି ଉଡ଼ି ଆସିନଥିଲା ନା, ଚେକ୍ ତ ହାତ ଉଡ଼ି ନାହିଁ ଯେ ତାଙ୍କ ପକେଟରୁ ଆସିକି ଆଙ୍କ ପକେଟରେ ପଶିଯାଇଥିଲା, ଇଏ ନେଇକି ବ୍ୟାଙ୍କରେ ଲଗେଇଲେ ବାଉନ୍ସ ହେଇଗଲା ବୋଲି ଆପଣ ଦେଖେଇବେ। ପୁଣି ତାଙ୍କ ଓକିଲ ଗୋଟେ ପ୍ରଶ୍ନ କରିପାରନ୍ତି କ୍ରସ୍ ଏକ୍ଜାମିନେସନ୍ ସମୟରେ ଯେ ଆପଣ ସୋର୍ସ ଅଫ୍ ଇନକମ୍ ଦେଖାଇ ପାରିବେ? ଆପଣଙ୍କ ସୋର୍ସ ଅଫ୍ ଇନକମ୍ ଦେଖେଇଛି ଆଜ୍ଞା, ମୁଁ IT ରିଟର୍ଣ୍ଣରେ ଶୋ କରୁଛି। କାରଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଲ କହୁଛି 20,000 ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ଯଦି ଆପଣ ସୁଧ କାହାକୁ ଦେଇଛନ୍ତି ବା ଟଙ୍କା ଦେଇଛନ୍ତି, ଫ୍ରେଣ୍ଡଲି ଲୋନ୍ ଦେଇଛନ୍ତି, ତାକୁ ଆପଣ IT ରିଟର୍ଣ୍ଣରେ ଶୋ କରିବାକୁ ବାଧ୍ୟ, ଅଦରୱାଇଜ୍ ଏହା ସିଦ୍ଧ ହେବ ନାହିଁ। ତେଣୁ ଆପଣ ବତେଇବେ ନିଜର କ୍ଲାଏଣ୍ଟକୁ ଯେ ହଁ, ମୁଁ ଏହାକୁ ଶୋ କରୁଛି। ତ ତାଙ୍କ ଓକିଲ କହିବେ ଆପଣ ଅମକ ତାରିଖ ଦିନ ଯେଉଁ କମିଂ ଡେଟ୍ରେ ଆପଣ ସେଟାକୁ ପେସ୍ କରିବେ। ତ ଯଦି ଆପଣ ପ୍ରକୃତ ତାକୁ IT ରିଟର୍ଣ୍ଣରେ ଶୋ କରିଥିବେ, ଆପଣ ପେସ୍ କରିବେ। ପେସ୍ ତ ନ କରିପାରିଲେ ତ ପ୍ରମାଣିତ ହେଇଯିବ ଯେ ନାଇଁ, ଆପଣ ଏଟାକୁ ମିଛରେ କହୁଛନ୍ତି, ମୁଁ ଇନକମ୍ ଟ୍ୟାକ୍ସ ମାନେ IT ରିଟର୍ଣ୍ଣରେ ଶୋ କରିଛି ବୋଲି ନା। ତେଣୁ ଆପଣ ଦେଖେଇବେ। ସେତିକି ଦେଖେଇଲା ପରେ ହଉ ବନ୍ଧୁଗଣ, ମୁଁ ଏତିକି କହୁଛି। ଏହାକୁ ଆଉ ଟିକେ ବଡ଼ ଭିଡ଼ିଓ କରି ମୁଁ ଛାଡ଼ିବା ପାଇଁ ଚାହୁଁଛି, ପଛେ ପରବର୍ତ୍ତୀ ପର୍ଯ୍ୟାୟରେ ଛାଡ଼ିବା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଛାଡ଼ିବି ଯେ ଜଣେ ଲୋକ ଯଦି ଟଙ୍କା ଦେଇଛି, ସେ ନିଜ ଟଙ୍କା ଫେରିବା ପାଇଁ ଚେକ୍ ବାଉନ୍ସ ହେଇଯିବାର, ମାନେ ବାଉନ୍ସ ଚେକ୍ ପାଇବା ପରେ କିପରି ନିଜକୁ ସେ ସଜ୍ଜିତ କରିବ, କିପରି କ୍ରସ୍ ଏକ୍ଜାମିନେସନକୁ ଫେସ୍ କରିବ, ତାଙ୍କ ଓକିଲଙ୍କ ସହ କେମିତି ସେ ପରାମର୍ଶ କରିବ, ସେ ଓକିଲଙ୍କର ଏହା ଉପରେ ଅଭିଜ୍ଞତା ଅଛି କି ନାହିଁ, ଇଏ ସମ୍ପୂର୍ଣ୍ଣ ଯାଞ୍ଚ କଲା ପରେ ହିଁ ଗୋଟେ ଭଲ ଓକିଲଟିକୁ ଧରନ୍ତୁ। ଏବଂ ନିଜେ ବି କିଛି ସ୍ଥିର, ଖାଲି ଓକିଲଙ୍କୁ ଧରିଦେଲେ ହେଇଯିବନି ଆଜ୍ଞା। ଆପଣ କ୍ରସ୍ ଏକ୍ଜାମିନେସନ୍ ସମୟରେ ସେ ଯାହା ତାଙ୍କର ପ୍ରତିପକ୍ଷ ଓକିଲ ଯାହା ଡିଫେନ୍ସ ତରଫରୁ ଯାହା ପଚାରିବେ, ଆପଣ ତାହା ଫଟଫାଟ କରି କିଛି କହିବାକୁ ପଡ଼ିବ ନା। ଆପଣ IT ରିଟର୍ଣ୍ଣରେ ଶୋ କରିଥିବେ, ଆଟଲିଷ୍ଟ ଗୋଟେ ଲିଖିତ ଆକାର ରଖିଥିବେ, ସେ ଲୋକଠାରୁ ଗୋଟେ ମେମୋ ରଖିଥିବେ ଯେ ହଁ, ମୁଁ ଆଙ୍କଠାରୁ ଏତିକି ଟଙ୍କା ବୁଝିନେଲି ଗୋଟେ ଫ୍ରେଣ୍ଡଲି ଲୋନ୍ ହିସାବରେ। ଠିକ୍ ଅଛି। ଏମିତି ସବୁ ବିଭିନ୍ନ ବିଭିନ୍ନ ପଏଣ୍ଟସକୁ ନେଇ ଗୋଟେ ପୁଣି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ବନେଇବି। ସେ ଭିଡ଼ିଓ ବନେଇଲା ପରେ ଆପଣମାନେ ମୋତେ ପୁଣି ଉତ୍ସାହିତ କରିବା ପାଇଁ ମୋର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଏଇଟା ମୋର ଗୋଟେ ଷ୍ଟଡି ଚ୍ୟାନେଲ, ଅଷ୍ଟମ, ନବମ, ଦଶମ ପିଲାମାନଙ୍କ ପାଇଁ ମୁଁ ଗୋଟେ ଷ୍ଟଡି ଚ୍ୟାନେଲ କରିଥିଲି। ଯେହେତୁ ମୋର ଗୋଟେ କନଭେଣ୍ଟ ସ୍କୁଲ ଅଛି, ସେ କନଭେଣ୍ଟ ସ୍କୁଲରେ ପିଲାଙ୍କୁ ମୁଁ ପାଠ ପଢ଼ାଏ, କିନ୍ତୁ ପେଶାରେ ହେଉଛି ମୁଁ ଜଣେ senior advocate of Banpur JMFC। Khordha sessions କୋର୍ଟରେ, ମାନେ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ମୋର ଅନେକ ଦିନର ସେଠି ମୋର ଅଭିଜ୍ଞତା ଅଛି। ତାକୁ ପାଥେୟ କରି ଏଇ ଯେଉଁ ମୁଁ ଭିଡ଼ିଓ ବନାଉଛି ବା ଭିଡ଼ିଓ ବନେଇବି, ଆପଣମାନେ ଯଦି ଏହାକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ, କମେଣ୍ଟ ସେକ୍ସନରେ ଲେଖି ଜଣେଇବେ, ମୁଁ ଅନେକ ଭିଡ଼ିଓ ଛାଡ଼ିବି। ଗୋଟିଏ ଭିଡ଼ିଓ ଛାଡ଼ିଥିଲି 144 initiation of a prohibitory proceeding under section 144 of CrPC। ଏଇ ଯେଉଁ ୟା ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ଆ ପରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ ମୁଁ ଯାଉଛି, ପୁଣି ବନେଇବି ଯେ ଯେଉଁ 107, 107 CrPC ଅନୁସାରେ ଆମେ ଯେଉଁ ଗୋଟେ କେସ୍ ଚାଲୁଥିଲା, 107 ଗୋଟେ FIR ଚାଲୁଥିଲା, 126 BNSS ହେଇଛି ବର୍ତ୍ତମାନ ତାହା, ମାନେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର BNSS, ଭାରତୀୟ ନାଗରିକ ସୁରକ୍ଷା ସଂହିତା, CrPCଟାର ନାଁ ବର୍ତ୍ତମାନ ଚେଞ୍ଜ ହେଇଛି 2023 ମସିହାରୁ। ଏହା 126 BNSS ହେଇଯାଇଛି। ୟାକୁ କେମିତି ମୁଁ ଏଲାବୋରେଟଲି କହିଛି, ଆପଣମାନେ ଶୁଣିବେ ବନ୍ଧୁଗଣ।